ରଜ ମହୋତ୍ସବ। ମୁଁ ହେଉଛି ଗୁରୁ ପ୍ରତିଭା ପଣ୍ଡା, ନୃତ୍ୟ ପ୍ରତିଭା ଅନୁଷ୍ଠାନର ସେକ୍ରେଟାରୀ। ଆଜି ଆମେ ରଜ ମହୋତ୍ସବ ଯେଉଁ କରୁଛୁ, ପ୍ରତିବର୍ଷ କରୁ ରଜ ପୂର୍ବରୁ ରଜ ସଜବାଜ। ତ ଗୋଟେ ନୃତ୍ୟଶିଳ୍ପୀ ହିସାବରେ, ଗୁରୁ ହିସାବରେ ମୋର ବହୁତ ଇଚ୍ଛା ଥାଏ ପିଲାମାନଙ୍କୁ ଏକାଠି କରିକି ଗୋଟେ କ'ଣ ରଜର ମାହୋଲରେ କରିବା ପାଇଁ। ସେଥିପାଇଁ ଯେତେ ବାହାରେ, ଓଡ଼ିଶାରୁ ଯେତେ ବାହାରେ ଅଛନ୍ତି ସବୁ ନୃତ୍ୟଶିଳ୍ପୀମାନେ, ସମସ୍ତଙ୍କୁ ଏକାଠି କରି ଆଜି ଏଇ ଦିନରେ ତାଙ୍କୁ ରବୀନ୍ଦ୍ର ମଣ୍ଡପ, ଯେମିତି ଭୁବନେଶ୍ୱରର ମଞ୍ଚ, ଆସିକି ରବୀନ୍ଦ୍ର ମଣ୍ଡପରେ ନୃତ୍ୟ କରିବାକୁ ସେମାନଙ୍କୁ ପ୍ରୋତ୍ସାହନ କରିଥାଉ। ଆଣ୍ଡ ସେମାନଙ୍କୁ ନୃତ୍ୟ ପ୍ରତିଭା ସମ୍ମାନ, ଗୋଟେ ରଜ ସମ୍ମାନ ବୋଲି ଦିଆଯାଏ। ଆଣ୍ଡ ସେମାନେ ଆସିକି ତାଙ୍କର ରଜର ଯେଉଁ କହନ୍ତିନି, ରଜରେ ମଣିଷ ବହୁତ କିଛି କରିବାକୁ ଚାହେଁ, ବହୁତ କିଛି ଛୁଟି ଥାଏ ପିଲାମାନଙ୍କର, ବହୁତ କିଛି କରିବାକୁ ଥାଏ। ତ ଆସନ୍ତି, ସେଇ ରବୀନ୍ଦ୍ର ମଣ୍ଡପରେ ନାଚ କରନ୍ତି। ନାଚ କଲା ପରେ ତାପରେ ସେମାନଙ୍କୁ ସବୁ ସମ୍ମାନିତ କରାଯାଏ। ସେମାନେ ଗୋଟେ ପିଠାପଣା ଖାଇକି ମାହୋଲ, ଗୋଟେ ଭୋଜି ହୁଏ, ସମସ୍ତେ ଖାଇଯାଏ। ସନ୍ଧ୍ୟାବେଳେ ପୁଣି ରଜ ନୃତ୍ୟ ପ୍ରତିଭା ସମ୍ମାନ ଗୋଟେ ଏମିନେଣ୍ଟ ଡାନ୍ସରକୁ ଦିଆଯାଏ। ଆଉ ସ୍କୁଲର ଯେତେ ପିଲାମାନେ ଅଛନ୍ତି, ସମସ୍ତେ ଏକାଠି ହେଇକି ବହୁତ ସୁନ୍ଦର କି ନାଚ ସବୁ କରାଯାଇଥାଏ। ସେମାନେ ନାଚ କରି ପୁରା ରଜ ଦୋଳିରେ ଗୋଟେ ରଜର ମଜା ନିଅନ୍ତି।
ରଜ ଉପରେ ଓଡ଼ିଶାବାସୀ କ'ଣ ଉପଦେଶ?
ଏଇଟା ତ ହେଉଛି ରଜ ସେ ଓଡ଼ିଶାବାସୀଙ୍କୁ ମନେ ପକାଇବା ପାଇଁ, କାହିଁକିନା ଆଜିକାଲି ରଜର ଢାଞ୍ଚା ବଦଳିଗଲାଣି। କିନ୍ତୁ ବଦଳିଗଲେ ବି ଆମେ ରଜର ଜିନିଷ ମନେ ରଖିବା, ସେଇ ଦୋଳି, ସେଇ ପିଠା, ସେଇ ଇଏ। ତ ସମସ୍ତେ ରଜରେ ଯେମିତି ଆମେ କହୁନା, ଆମ ରଜ, ଆମ ସଂସ୍କୃତି, ଆମ ପରମ୍ପରା, ତ ଆମ ଓଡ଼ିଶାର ପରମ୍ପରା ରଖିବା, ସେଇ ପିଠାପଣା ଖାଇବା, ସେଇ ଆମେ ଯିଏ ଶାଢ଼ୀ ପିନ୍ଧିବା କଥା ଶାଢ଼ୀ ପିନ୍ଧିବେ, ଯିଏ ସଲୱାର କମିଜ ପିନ୍ଧିବା କଥା ସଲୱାର ପିନ୍ଧିକି ଭଲ ସୁନ୍ଦର କି ସଜବାଜ ହେଇକି ଦୋଳିରେ ବସିବା, ବୁଲିବା, ଓଡ଼ିଆ ସିନେମା ଦେଖିବା, ଓଡ଼ିଆ ନାଚ ସଂସ୍କୃତିକୁ ମନେ ପକାଇବା, ଆମ ଓଡ଼ିଆର ପରମ୍ପରାକୁ ମନେ ରଖିବା ହେଉଛି ବଡ଼ କଥା। ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ଏଇ ରଜଟା ଯାହା ଥିଲା ସେଇଆକୁ ଟିକେ ଟିକେ ବଦଳି ଯାଇଛି, କିନ୍ତୁ ପୁରା ବଦଳାନ୍ତୁନି। ଆମର ସେଇ ରଜର ଜିନିଷକୁ ମନେ ରଖେଇକି ଆମ ସେଇ ଦୋଳି ଝୁଲିବା, ସେଇ ଶାଢ଼ୀ ପିନ୍ଧିବା, ସେଇ ସଲୱାର ପିନ୍ଧିବା, ସେଇ ଟିକିଲି ଲଗେଇବା, ସେଇ ସଜ ହେବା, ଲିପଷ୍ଟିକ୍ ଲଗେଇବା, ପାନ ଖାଇବା ଆଉ ପିଠାପଣା ଖାଇ ମଜା କରିବା।